ଦେଶରେ ବହୁ ରାଜ୍ୟରେ ଲଗାତାର ବଢ଼ୁଛି କରୋନା ସଂକ୍ରମଣ। 6000 ପାଖାପାଖି ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ବାହାରିଲେ 391 ନୂଆ ରୋଗୀ। ଗୁଜରାଟରେ 183 ଓ ମହାରାଷ୍ଟ୍ରରେ 86 ନୂଆ ସଂକ୍ରମିତ ଚିହ୍ନଟ। ଗୁଜରାଟରେ ଓ ପଶ୍ଚିମବଙ୍ଗରେ ସର୍ବାଧିକ ସକ୍ରିୟ କରୋନା ରୋଗୀ। ମୋଦିଙ୍କ 11 ବର୍ଷ, ମୋହନଙ୍କ ବର୍ଷେ। ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶାଳ କାର୍ଯ୍ୟକ୍ରମରେ ହେବେ ସାମିଲ। ବିଜେପିର ସଂକଳ୍ପରୁ କେତେ ହୋଇଛି ପୂରଣ, ହିସାବ ଦେବେ ମୋଦି। ବର୍ଷକ ଭିତରେ 5 ଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟାରେ ମୃତକଙ୍କ ପରିବାରକୁ 10 ଲକ୍ଷ ବଦଳରେ ମିଳିବ 25 ଲକ୍ଷ ଟଙ୍କାର କ୍ଷତିପୂରଣ। ରାଶି ବଢ଼ାଇବା ନେଇ ଘୋଷଣା କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଆରସିବିର ବିଜୟ ଉତ୍ସବ ବେଳେ ଘଟିଥିଲା ଭୟଙ୍କର ଦୁର୍ଘଟଣା, ଯାଇଥିଲା 11 ଜଣଙ୍କ ଜୀବନ। ରଥଯାତ୍ରା ପୂର୍ବରୁ ଭକ୍ତ ଓ ପର୍ଯ୍ୟଟକଙ୍କୁ ସୂଚନା ଦେବା ପାଇଁ ଲଞ୍ଚ ହେଲା ଶ୍ରୀ ଜଗନ୍ନାଥ ଧାମ ଆପ୍। କୁମ୍ଭମେଳା ଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଫୋକସ୍। ପାର୍କିଂ ସ୍ଥାନ, ଭିଡ଼, ରୁଟ୍ ମ୍ୟାପ୍, ନୀତିକାନ୍ତି ସବୁ ବିଷୟରେ ମିଳିବ ସବିଶେଷ ସୂଚନା। ରୂପା ଛାଉଣୀ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମୁଖ୍ୟ ଦ୍ୱାର ଏବଂ ଖିଲଣ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡକାଯାଇଛି ଟେଣ୍ଡର। କାଠ କବାଟ ବଦଳାଯାଇ ଲାଗିବ ବର୍ମାଶାଳ କାଠରେ ନିର୍ମିତ ଦ୍ୱାର। ପୁରୁଣା ଗ୍ରିଲ୍ ବଦଳରେ ଲାଗିବ ନୂଆ ଷ୍ଟେନଲେସ୍ ଷ୍ଟିଲ୍ ଗ୍ରିଲ୍। 2 ମାସ ମଧ୍ୟରେ ଶେଷ ହେବ କାମ। ଗରମ ଗୁଳୁଗୁଳିରୁ ମିଳିବନି ଆଶ୍ୱସ୍ତି। ଆହୁରି 3 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ଓ ଗୁଳୁଗୁଳି। ଟ୍ୱିନ୍ ସିଟି ସମେତ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆମେରିକାର କୋକୋ ଗଫ୍ ହେଲେ ଫ୍ରେଞ୍ଚ ଓପନ ନୂଆ ଚାମ୍ପିୟନ। 2025 ମହିଳା ସିଙ୍ଗଲ୍ସ ଟାଇଟଲ ଜିତିଲେ ବିଶ୍ୱର ଏହି ନମ୍ବର 2 ଟେନିସ୍ ଖେଳାଳି। ଫାଇନାଲରେ ବିଶ୍ୱ ନମ୍ବର 1 ମହିଳା ଟେନିସ୍ ଖେଳାଳି ବେଲାରୁସର ଆରିଆନା ସାବାଲେଙ୍କାଙ୍କୁ କଲେ ପରାସ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।